ହାଏ ଗାଇସ୍, କେମିତି ଅଛନ୍ତି? ସବୁବେଳେ ଭଲରେ ଥାଆନ୍ତୁ। ତ ମୁଁ ଏବେ ସକାଳୁ ସକାଳୁ ରେଡ଼ି ହେଇକି, ତ ଦେଖୁଥିବେ ଇଏ କ'ଣ ରେଡ଼ି ହେଇକି ସକାଳୁ ସକାଳୁ ମୁଁ ପଳେଇ ଆସିଛି। ତ ସେମିତି କିଛି ଭାବନି। ତ ମୁଁ ଏବେ ସଡ଼ନ୍ କେଉଁଠି ଯାଉଛି, କ'ଣ କରୁଛି, ତ ଦେଖାଉଛି। ତ ଚାଲ ମୋ ସହିତ।
ତ ମୁଁ ଆସି ବସ୍ରେ ବସିଯାଇଥିଲି, ତ ଏତେ ଲୋକ ଯେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଚାଲ, ମୁଁ ଦେଖାଉଛି ଆଗକୁ।
ତ ମୁଁ ଯେତେବେଳେ ଯାଉଛି, ମୋତେ ବହୁତ ମିସ୍ ହେଲା ବିକା କଥା। ଆଉ ଏସବୁ ହେଇସାରିଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ମୋର ଟ୍ରାଭେଲିଂ ସହ, ଆଉ ମୁଁ ଏକା ଏକା ଯାଉଛି, ତ ମୋତେ ବହୁତ ହି ମନ ଦୁଃଖ ହେଉଛି ଆଜି। ତ କ'ଣ କହିବି, ବହୁତ ସ୍ୟାଡ଼୍ ଅଛି ମୁଁ।
ତ ମୁଁ ଆସି ପହଞ୍ଚିଯାଇଛି ଆଉ ମୋ ହେଲମେଟ୍ ବି ଗଳି ପଡ଼ିଲା ଓଲା ବାଲା ସହିତ ବସିକି। ତ ଚାଲ, ଆଗ ଦେଖାଉଛି।
ନ ନେବା ପାଇଁ ଆସି ମୋତେ ଓଲା ବାଲା ସହିତ ପଠେଇଦେଲା। ତ ଫାଇନାଲି ମୁଁ ଓଲା ବାଲା ସହିତ ଯାଉଛି। ଗାଇସ୍, ଆମମାନେ ଏବେ ବାହାରି ଆସିଛୁ। ତ ମୁଁ ଆସିଥିଲି କାହା ପାଇଁ? ୟାରି ପାଇଁ। ତ ୟା ବର୍ଥଡେ ଆଜି। ତ ଦେଖିପାରୁଥିବେ, ମୁଁ ମେକଅପ୍ କରିଛି। ମୁଁ ହେଲା, ସମସ୍ତେ ଦେଖ, ମୁଁ ମେକଅପ୍ କରିଛି। ତ ଆମେ ଗଳିବ ନା, ତ ଅଟୋରେ ଯିବା। ମେକଅପ୍ ଫେକଅପ୍ ହେଇକି ଅଟୋରେ ଚାଲ। ଅଟୋର
ମଜା ଅଲଗା ଥାଏ, ଅଲଗା ପ୍ରକାର, ପୁରା ଅଲଗା ପ୍ରକାର।
ଚାଲ। ତ ଆମମାନେ ଆସିକି ପହଞ୍ଚି ଯାଇଛେ ଆଣ୍ଡ ବର୍ଥଡେ ଗାର୍ଲ, that's one.
ତ ଏଇଠି ମୁଁ ଏକା ଏକା ବସିକି ନିଜ ଭିଡ଼ିଓ ବନାଉଛି ଆଉ ସେ ବସିଛି ତା ସାଙ୍ଗମାନଙ୍କୁ ୱେଟ୍ କରୁଛି। ତ ମୋତେ ସେ ଇଗ୍ନୋର କଲା। ଚାଲ। ତ ଗାଇସ୍, ମୁଁ ଯେଉଁ ଆଜି ଖରାବେଳ ଭିଡ଼ିଓଟା ବନେଇନି, ତ ଏତେ ବକ ବକ ହେଉଛି, ତ ଶୁଣି ପକାଅ। ଖରାବେଳେ ଭିଡ଼ିଓ ବନେଇନି କାହିଁକିନା ମୁଁ ଆସିକି ଥକିକି ଶୋଇପଡ଼ିଥିଲି। ତ ମୁଁ ପାଗଳା ହେଇଯାଇଛି, ହସୁଛି ବି। ତ ଚାଲ, ସେ ସେପଟେ ବସିଛି ଆଉ ମୁଁ ସେସବୁ ବନେଇନି because ମୁଁ ଥକି ଯାଇଥିଲି, ତ ସେଥିପାଇଁ। ତ ଚାଲ, ଦେଖାଉଛି ନେକ୍ସଟ। ତ ଏମାନେ ହେଲେ ମୋ ଦିଦିର ଫ୍ରେଣ୍ଡ ଆଉ ହାଏ କରିଦେଲେ। କାହାକୁ ପଟି ବଗେରା ଲାଗିଲେ, ତ ଟୁ ବି ଦେଖିଦେଲେ। ତ ଚାଲ, ବେବୋ, ମୋ ବେବୋ ଟିକେ ଶୁଣିବ। ତ ଆଜି ପାଇଁ ଏତିକି ଭିଡ଼ିଓ ଥିଲା ଆଉ ମୁଁ ଥକି ଯିବାରୁ ତ ଏଇଟା ଏଣ୍ଡିଙ୍ଗ। ତ ବାଏ ବାଏ, ଚାଲ।